କେୟାର ହସ୍ପିଟାଲରେ ଏଆଇ ଏବଂ ରୋବର୍ଟିକ୍ ସର୍ଜରୀ ଉପରେ କର୍ମଶାଳା ଆୟୋଜିତ ହୋଇଛି। ଏଥିରେ ରୋବର୍ଟିକ୍ ପଦ୍ଧତିରେ କିଭଳି ବିଭିନ୍ନ ପ୍ରକାର ଆଣ୍ଠୁ ଅପରେସନ୍ କରାଯାଇପାରୁଛି, ସେ ସମ୍ପର୍କରେ ଆଲୋଚନା ହୋଇଛି। ଏହା ସହିତ ଅତ୍ୟାଧୁନିକ ଟେକ୍ନୋଲୋଜି ସାହାଯ୍ୟରେ ଅନେକ ଜଟିଳ ରୋଗର ସଫଳ ଚିକିତ୍ସା ସମ୍ବନ୍ଧରେ ଆଲୋଚନା କରାଯାଇଛି। କର୍ମଶାଳାରେ ମୁଖ୍ୟ ଅତିଥି ଭାବେ ସାଂସଦ ବୈଜୟନ୍ତ ପଣ୍ଡା, ସମ୍ମାନୀୟ ଅତିଥି ଭାବେ କଣ୍ଟର କିସ୍ଲୋ ଆନନ୍ଦ ଏବଂ ଡାକ୍ତର ସନ୍ଦୀପ ସିଂ ଯୋଗ ଦେଇଥିଲେ। ଏମାନଙ୍କ ସହ ରାଜ୍ୟର ଅନେକ ବୁଦ୍ଧିଜୀବୀ, ଡାକ୍ତର ଏବଂ ଆଣ୍ଠୁ ସର୍ଜରୀ ହୋଇଥିବା ରୋଗୀମାନେ ମଧ୍ୟ ସାମିଲ ଥିଲେ।
ତ ଯେବେ ଆମେ ରୋବର୍ଟିକ୍ ସର୍ଜରୀ କରୁଛୁ, ଆମକୁ 100% ସିଓର ରହୁଛି କି ପେସେଣ୍ଟର ଅପରେସନ୍ ପରେ କିଛି ପ୍ରୋବ୍ଲେମ୍ ହେବ ନାହିଁ। ଆଜି ଆମେ ଦେଖୁଛୁ ଦୁନିଆ ଏଆଇ ସାଇଡ଼୍ରେ ଯାଉଛି। ଏଆଇ ମାନେ ଏ ନାହିଁ କି ଅପରେସନ୍ ଏଆଇ କରୁଛି କି ରୋବୋଟ୍ କରୁଛି। ଏଆଇ ଆମକୁ ସହ ଆସିଷ୍ଟ କରୁଛି ଡ୍ୟୁରିଂ ସର୍ଜରୀ, କି ଆମେ କିଛି ଭୁଲ ଯଦି କରୁଛୁ ସେ ଆମକୁ ଜଣେଇ ଦେଉଛି। ଯେମିତି ଆମେ ଗୁଗଲ ମ୍ୟାପ୍ ୟୁଜ୍ କରୁଛୁ ଗାଡ଼ି ଚଲେଇବା, ସେମିତି ହିଁ ଏଆଇ ଗୋଟେ ରୋବର୍ଟିକ୍ ସର୍ଜରୀ ପାଇଁ ଗୁଗଲ ମ୍ୟାପ୍ ଅଛି, ଏମିତି ଆପଣ ଭାବିପାରିବେ।
जो ସର୍ଜରୀ ବି ହେଇଛି, it is pencil line cut and very small cut. I think ଏବେ ତ କେତେଟା ମିଶିଗଲାଣି। In time, I think course of years, I think the mark may not stay there also.